Everyone, welcome or welcome back to my channel Taniani Vlogs. ଏଟା କିଏ ବି ପଛରେ, ଛାଡ଼, ଇଗ୍ନୋର। ଅଲରେଡ଼ି 12:30, 1 ହେଇଗଲାଣି। ଭିଡ଼ିଓ ଷ୍ଟାର୍ଟ କରିବି ନ କରିବି ପରେ କରି ଷ୍ଟାର୍ଟ ଏପର୍ଯ୍ୟନ୍ତ କରିନି, ଏବେ ଷ୍ଟାର୍ଟ କରୁଛି। ସକାଳୁ କିଛି କରିନି, ବ୍ରେକଫାଷ୍ଟ ସରିଛି, ଟିକେ କାମ ବି ସାରିଛୁ। ଆଣ୍ଡ ଏବେ କିଛି ଦିନ ହେଲାଣି ମୋତେ ଏମିତି ବୁକ୍ସ ପଢ଼ିବାକୁ ବହୁତ ଇଚ୍ଛା ହେଉଛି। Books in the sense novel like ଏମିତି ରୋମାଣ୍ଟିକ୍ ନୁହେଁ, ମିଷ୍ଟେରିୟସ୍ ବାଲା କିଛି।
ତୁ ତ ସେଇଟା ଖାଇବୁନି।
ସୋନାଲି ଆଜି କରିଛି ଝୁଡ଼ଙ୍ଗ ଆଳୁ ଭଜା। ଭାତ ହେଇସାରିଲାଣି।
ଭାତ ହେଇନି।
ହେଇନି ଅଛି। ଟାଟା, this is chicken.
Runu ମାଉସୀ କଲ୍ କଲେ ସେମାନେ ଏଇଟା।
ଆମ ଭଉଣୀ ଆସୁଛନ୍ତି, ମାନେ ମିନି ଆସୁଛି, ତା ପାଇଁ ଚିକେନ୍ ହେଉଛି। ବାପା କହୁଥିଲେ କରିବ ବୋଲି, ମୁଁ କହିଲି କରିବି, ଯଦି ଖରାପ ହେଲା।
ପିସା କହୁଛି ମିନି ଆସିବେ, ପିସା କହୁଥିଲେ ମିନି ଟିକେ ଆସିନେ କରିବ ବୋଲି। ରହ, ମୁଁ ଥରେ ପଚାରିକି ଆସେ।
ଆଉ ମାନେ ଆମେ ବାପାଙ୍କୁ କହୁଛୁ, ତୁମେ କ'ଣ ପାଇଁ ଆଣୁନ ଇଏ ଯୋଉ ବାପା କହୁଛୁ କଞ୍ଚା ଲଙ୍କା ସରିଯାଇଛି, ଆଣୁନ। ଡେଲି 10 ଟଙ୍କା ଦେଇକି ଲଙ୍କା କିଣିକି ଆଣୁଛୁ, ଦେଖ।
ଲଙ୍କା ଆମର ବାଡ଼ିରେ।
ମୁଁ ବୋଉ ଲଙ୍କା ଦେଇଛି, ମୁଁ ଆଜି ଦେଖିକି ମୁଁ ଗୋଟେ ଫଟୋ ଉଠେଇଥିଲି।
ଡାଲ ଫ୍ରାଏ ଯେମିତି ସେଦିନ ଯେମିତି ଖାଇଥିଲି ସେମିତି କରିବ।
ମୁଁ ନା ଡାଲ ଫ୍ରାଏ ହୋଟେଲରୁ ମଗେଇକି ଖାଉଛି। ଡାଲ ଫ୍ରାଏ ଆଉ ଭେଜ୍ ଫ୍ରାଏ ରାଇସ୍ ମୋର ଏବେ ଫିଲହାଲ ପସନ୍ଦ ଅଛି, କାରଣ ଭାଇକୁ ସେଇଟା ପସନ୍ଦ ଥିଲା। ମୁଁ ଖାଇଲା ପରେ ମୋତେ ବି ଭଲ ଲାଗେ। ମୁଁ କହିଲି ଡାଲ ଫ୍ରାଏଟା ଏମିତି କ'ଣ ବନଉଛନ୍ତି ଇଏ? ତ ମୁଁ ଆଜି ଭିଡ଼ିଓ ଦେଖିକି ବନେଇବି ଡାଲ ଫ୍ରାଏ। ଯଦି ସେମିତି ବନିଲା ତାହେଲେ ଦେଖିବେ, ସେମିତି ନ ବନେଇଲା ଦେଖିବେ।
ବାସିଲାଣି ତ।
ମସଲା ବାସ୍ନା ଗଲାଣି।
ହଁ, ପଳେଇଲାଣି।
ଆଳୁ ପକେଇଦେବା।
ଚିକେନ ନା ଆଳୁ ତ ସିଝେଇଛି, ଆଳୁ ଲାଷ୍ଟ।
ଆଳୁ ସିଝି अभी ये घांट होने के बाद हम लोग इसको घांट देंगे।
ଏଟା ନାଲି ନାଲି ଦେଖାଉନି? ନାଲି ଦେଖାଉନି?
ପକେଇନି କାଶ୍ମୀର, କିଛି ଦରକାର ନାହିଁ, ନାଲି ଦେଖାବା କିଛି ଦରକାର ନାହିଁ। मेरी प्यारी बहन आ गई है, उसके लिए थोड़ा तामझाम चल रहा है, चिकन विकन हो रहा है और आज दाल फ्राई होगा। ସେ ଟେଷ୍ଟ କରିକି କହିବ कैसा है। और ये ତାର ମୋର ହେଲ୍ପର। ମୁଁ ହେଉଛି କି ସେଫ୍, ମୁଁ ହେଡ୍ ସେଫ୍, ଇଏ ହେଉଛି ସୁ ସେଫ୍।
ଦେଖ, ଯୋଉ ଭଳିଆ ୟୁଟ୍ୟୁବରେ ଦେଖି ଦେଖି କାଟି କରୁଛୁ, ମୁଁ ସେଇଠି ପୁଣି
କହିଲି। ଭେରି ଗୁଡ୍। ଦେଖ, ଆମର ଧଣିଆ ପତ୍ର ଦେଖୁଛି ତ, ଏଇଟା ଧଣିଆ ପତ୍ର।
ଏଇଟା।
ୟେସ୍। ଶୁଣ, ଯାହା ଆମେ ମ୍ୟାନେଜ କରିବୁ ନା, ଏତେ ଆଉ କ'ଣ ଆମକୁ। ସିଏ ତାର ମେଞ୍ଚେ ଅଛି। ଆଉ ମୋ ଚିକେନର हालत कुछ ऐसा है अभी, मतलब ହେଇଗଲାଣି। ତୋ ଭଳିଆ କଞ୍ଚା ଫଞ୍ଚା କରିଦେବି ନା କ'ଣ? ଡାଲ ଫ୍ରାଏ ଅବସ୍ଥାରେ ଅଛି। ଏବେକୁ ଆମେ ତଡ଼କା ଲଗେଇବା। देखो कितना टेम्पटिंग लग रहा है। ଏ ଲୁଣ ହେଇଛି ତ? ଆଳୁ ଦେବି ନା ଖାଲି ଚିକେନ ଦେବି?
ନାଇଁ, ଖାଲି ଚିକେନ। ଗୋଟେ ଗୋଟେ।
अभी ये टेस्ट करने के बाद
ଗରମ ଥିବ ବଢ଼ିଆ ଲାଗେ। କଣ ସେ ତାର ଖାଉଥିବା। ହଁ।
ଲୁଣ, ଲୁଣ।
ଏଇଟା ଆମର କରେ।
ମୋର
ଚିକେନ ହେଇଗଲା।
ମୋ ଉପରେ ଟିକେ ବି ଏବେ କ'ଣ କରୁଛୁ? ଓକେ, ଏଇ ବଟରଟା କାଟିଦେବି। ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ ଫ୍ରାଏ କରିବା, ଯାହା ଆମକୁ କହିଛି ସେ। କିଏ କହିଛି ଟିକେ ଟ୍ରାନ୍ସଲେସନ୍। ହଁ, ନା କହିଲେ ଏଇଟା।
देगी लाल मिर्च ମାନେ କାଶ୍ମୀରୀ।
हो जाते हैं। हाई फ्लेम पर जब कुक करोगे थोड़ा सा
ତାପରେ କ'ଣ କହିଲ?
ଆଚାର ପାଚାର, ଆଚାର, ଗରମ ମସଲା, ଡାଲମା ପାଉଡର।
जब टमाटर हल्के से
ଗରମ ମସଲା ଆଉ ଧନିଆ ପାଉଡର କହିଲା ବୋଧେ।
ଧନିଆ ପାଉଡର, ଜିରା ପାଉଡର।
ଜିରା ପାଉଡର କହିଛି ନା ତୁ ମନ ଇଚ୍ଛା କହୁଛୁ?
तक ये हल्के से मशी होना नहीं कर दीजिए। अब स्टर करते हुए हाई फ्लेम पर आपको कुक करना है। आपकी सारी जो कुकिंग है तड़के की, यहाँ पर हाई फ्लेम पर होएगी। ये बहुत इंपॉर्टेंट है।
ଏଇଟା
टमाटर
ଜାଣିପାରୁନି ଧନିଆ ପତ୍ର କୋଉଟା।
जब तक ये हल्के से मशी होना नहीं शुरू हो जाते हैं।
ଧନିଆ ଗୁଣ୍ଡ।
हाई फ्लेम पर जब कुक करोगे तो इसमें से थोड़ा सा पैन से धुआं आना शुरू होएगा।
ଧନିଆ ପାଉଡର।
ये बहुत इंपॉर्टेंट है। जब टमाटर केयरफुली कीजिए, ऑब्वियसली इसमें
କାଇଁ ନିଆ? ଏଇ ଭଲ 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 ରମ ହାଇ।
वो आता है और स्मोकी फ्लेवर जो है वो दाल में आता है। वो रेस्टोरेंट या ढाबे में स्मोकी फ्लेवर आता है और वो ये प्रोसेस से आता है।
ସ୍ମୋକି ଫ୍ଲେଭର ଆସିବ।
एकदम हाई फ्लेम पर पकाया जाता है।
ଅଙ୍ଗାର କାହିଁକି ପକେଇବନି?
इस तरीके से जो है आपके एक बार आपने इस तरीके से बस
କହୁଛି ତ ନିଆଁ ଆସୁଛି ତ।
ସତରେ ବି ବାହାରିଥିଲା।
सेकंड्स के लिए पका लिया है, आपका काम हो गया है। इसके अंदर आप दाल ऐड कर दीजिए।
ମାନେ ମୋ ବୋଉ କହିବ, ଏତେ ଗୋଟେ ଡାଲି ଏତିକି ଯାତ୍ରା।
3 ମିନିଟ୍ ଗଲା ପରେ ତାପରେ ଆଚାର ପାଉଡର ଇଏ।
ଆଚାର ପାଉଡର।
ଆଚାର ପାଉଡର।
ଆମଚୁର।
ସରି, ଆମଚୁର ଆଉ ଡାଲମା ମସଲା, ସରି, ଡାଲମା ପାଉଡର।
बटर आएगा, बटर। ଡାଲିରେ ବଟର ପକଉଛି। ଲୋକ କମେଣ୍ଟ କରିବେ, ଧନୀ ଘର ଲୋକ। I think ये अभी हो गया है, नहीं? कैसा लग रहा है? जूम कर नहीं लग तो रहा है ना जैसे टेस्टी में बनाते हैं।
देख के तो अच्छा लग रहा है।
अब बड़ी टेस्टिंग हम लोग अभी बंद कर देते हैं।
ଆଗେ ଟେଷ୍ଟ କର, ସବୁ ହେଇଛି ନା? ବନ୍ଦ କର, ତାପରେ ଲୁଣ ଫୁଣ ସବୁ।
कौन टेस्ट करेगा?
ତୁ କର।
अच्छा है ना?
बहुत अच्छा है।
बहुत अच्छा है।
କଣ କରେ?
ये डन ହୋଇଗଲା ଆମର ଡାଲ ଫ୍ରାଏ। ଜିରା ରାଇସ୍ ଯଦି ହେଇଥାନ୍ତା ହେଇଥାନ୍ତା, ବଟ୍ ଏବେ ହେଇପାରିବନି। ଚାଲ, ବାବାଙ୍କୁ ଡାକିଦେବ। ଗଲେ ଓଡ଼ିଶା ଷ୍ଟ୍ରାଇକ୍ କାହିଁ ହେଇଛି କହିଲୁ? ହେଇଥିବ, ମରିଗଲା। ଛାଡ଼। ଆମର ହେଉଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଡାଲ ଫ୍ରାଏ, ଚିକେନ୍ କଷା, ଝୁଡ଼ଙ୍ଗ ଆଳୁ ଭଜା, ଭାତ, ଆଉ ଏଇଟା ହେଉଛି ସାଲାଡ଼।
ତୁ ଏତିକି ଭାତ ଦେଇଛୁ, ତୋତେ କହିଲି କମେଇବୁ ବୋଲି।
ଆଉ ପେଚିର ଖାଲି ଚିକେନ୍ ଆଉ ଭାତ। ଚାଲ, ସବୁ କ'ଣ ୟୁନିଫର୍ମ ପିନ୍ଧୁଛ କି ବେ? ଦି ଜଣ ୟୁନିଫର୍ମ ପିନ୍ଧୁଛ ନା କ'ଣ? ସମାନ ସମାନ। ଖାଅ ଖାଅ ଖାଅ, ଷ୍ଟାର୍ଟ କର। ଇଏ ଚିକେନ୍ ଖାଇଲେନି, ମୁଁ ଦାଦା ଟିକେ ଡାଲ ଫ୍ରାଏ ଟେଷ୍ଟ କର। ସେ କଡ଼େଇରେ ଏତିକି ଥିଲା, ରେଙ୍କିକି ପଳେଇଛନ୍ତି, କିନ୍ତୁ ପ୍ୟାକ୍ କରିକି ଦେ, ମୁଁ ଘରେ ଗଲେ ଖାଇବି। ଆମେ ରଖିବୁନି, ତମେ ନେଇଯିବ। ଓଇ, ଆମେ ରଖିବୁନି କି?
ଏଇଟା ଏଡ଼ିକି ଟିକେ ଅଛି, ରଖିଦମ, ଚାରି ଜଣ କଣ ଖାଇବ?
ସେଇଥିପାଇଁ ତମକୁ ଦେଇଦେବୁ।
ଜଣେ ଜଣେ ଖାଉ।
ଦେଖ, ଏତେ ଭଲ ହେଇଥିଲା ଯେ ସେ କାଢ଼ିକି ନେଇଯାଉଛନ୍ତି।
ସେଟା ମାଜିତେ ପଡିବନି, ସେ ଫ୍ରାଏ ପ୍ୟାନ୍ ଟା ମୁଁ ରାଙ୍କି ଦେଇଛି।
ପୁରା ରାଙ୍କି ଦେଇଛ। ମୁଁ ସେ କହୁଛି କ'ଣ ରାଙ୍କୁଛନ୍ତି, ଗୋଟେ ଶବ୍ଦ ହଉଛି। ये पागल हो गई, देखो ना, कहाँ गई वो? ये देखो, मार दिया उसको। ଗୁଡ଼େଇ ଯାଇଛି। उसको अभी निकालना पड़ेगा यहाँ से। खिड़की से वो लोग आ रहे हैं। जाओ अच्छी। चलो, मैं थोड़ा सा यूट्यूब देख रही हूँ, ये लोग सो रहे हैं, फिर मैं उनको ज्वाइन करूँगी। मूवी देख रही हूँ। चलो गाइस। ଓକେ, ଏବେ ଆମେ ଚିକେନ୍ ଫିକେନ୍ ଖାଇକି ଶୋଇଥିଲୁ ଗଧ ଭଳିଆ। ଉଠିକି କଫି ଫଫି ପିଇଲୁ, ଯେଉଁଟାକି ଦେଖିବାକୁ କାହାର ବି ମନେ ନାହିଁ, କାରଣ ଆମେ ଟିକେ ଏନ୍ଜୟ କରୁଥିଲୁ। Now you are planning to go out. ଆମେ ପ୍ଲାନ୍ କରୁଛୁ ଟିକେ ବାହାରକୁ ଯିବୁ, କ'ଣ କରିବୁ ବୋଲି। Let's C କୁଆଡ଼େ ଯାଉଛୁ, କ'ଣ କରୁଛୁ। 8ଟା ହେଇଛି ଏବେ, 9:30 ପୂର୍ବରୁ ଘରକୁ ଆସି ପଡ଼ିବୁ, ନହେଲେ ଶୁଦ୍ଧ ଭାଷାରେ ବାପାଙ୍କଠୁ ଗାଳି ଶୁଣିବୁ। ସୋ ଏମାନେ ରେଡ଼ି ହେଇସାରିଲେଣି। ଇଏ ତାର ଚୁଟି କୁଣ୍ଡା ତାର ସରୁନି। ସିଏ ଗୋଟେ ଉପରେ ପୁରା ଏଇଠି ନେଇକି ଚୁଟି ପାରିଦେଇଛି, ଏଇଠି ନେଇକି ଚୁଟି ପାରିଦେଇଛି। ତିନିଥର ସେ ଚୁଟି ହେୟାର ଷ୍ଟାଇଲ୍ କାଢ଼ିକି ଫାଇନାଲ୍ ଲଗେଇଛି। ଆଣ୍ଡ ମୁଁ ଆଜ୍ ୟୁଜୁଆଲ୍ ବୁଢ଼ୀ ହେଇକି ହିଁ ଯାଉଛି।
ଶୁଣ ଗୋଟେ କଥା, ଫାଷ୍ଟ ବାହାରିଲା କିଏ? ମୁଁ।
5 ମିନିଟରେ, 5 ମିନିଟ୍ ନୁହେଁ, 3 ମିନିଟ୍ ରେଡି ହେଇକି ଆସିଲି ତୁ, କିନ୍ତୁ ଆମର ଏଠି ସରି।
ମୁଁ କହିଲି ମୁଁ 5 ମିନିଟ୍ରେ ରେଡ଼ି ହେବି, ମୁଁ ଖାଲି ଡ୍ରେସ୍ ପିନ୍ଧିବି, ରେଡ଼ି ହେବି, ତମେ ଜଲ୍ଦି ବାହାର। ଅଧଘଣ୍ଟେ ପୂର୍ବରୁ ମୁଁ ତାଙ୍କୁ କହିଲିଣି, ଏପର୍ଯ୍ୟନ୍ତ ସେ ରେଡ଼ି ହେଇନାହାନ୍ତି। ହେଲା ତ ଯାଇକି ଆସୁ ଆସୁ ଡେରି ହେବ। ତାପରେ ବାପା ସୋଦାଟା ଦେବେ ମୋତେ, କାହିଁକିନା ମୁଁ ବଡ଼। ଏମାନଙ୍କୁ ବୁଲେଇବାର ଦାୟିତ୍ୱ ବି ମୋର, କାରଣ ମୁଁ ବଡ଼। ଗାଳି ଶୁଣିବି ବି ମୁଁ, କାହିଁକିନା ମୁଁ ବଡ଼। ସବୁ ମୁଁ। ଘର ଲୋକଙ୍କର ଯଦି ବଡ଼ ହେଲୁ ତାହେଲେ ତ ମଲୁ।
ଫାଇନାଲି 7:30ରୁ ତାନ୍ଦେ କେତେଟା ହେଲା? 8:15, 8:15।
କୁହନି, ପଳା, ନହେଲେ ମୁଁ କୁଟିଦେବି। ମଉସା ୱେଟ୍ କରୁଛନ୍ତି।
ବସବେନି, ଜଲ୍ଦି ବ, ତ ବାବା ୱେଟ୍ କଲେଣି।
ଘର କାମ ଅଛି ନା, ସେ ଜାଣିଥିବୁ ସେ ଫୁଡ଼ିଟା କେମିତି ହେଉଛି, ସେଇଥିଲାଗି ସେ କଲୁ ନା, ନହେଲେ ଆଉ କ'ଣ କାମ? ତୁ ଏକା ଯାଉଛୁ, ଭାଇ ପାଖକୁ ଯାଉନୁ ଏକା, ମୁଁ ଏଠି ଯାଉଥିଲି, ରହିକି ଆସିଲି।
ଆମେ
ପହଞ୍ଚି ଗଲୁ।
ପହଞ୍ଚି ଗଲୁ ଆଚିଲି।
ହୋଟେଲ ଆଚିଲିରେ।
ଏପଟେ ପାର୍କିଂ।
ଭାଇଲୋ, ଲାଜ ମାରୁଛି।
ଶୁଣ, ଆମେରିକା ମୁହଁରେ ତ ଅଛି, କ'ଣ ଦେଖୁଛୁ?
ନା, ଏଇଟା ସବୁ ଚେଞ୍ଜ ଥିବ କି କ'ଣ?
ଦେ ଗୋଟେ ଦିନ ଗୋଟେ ଦେ, ସ୍ପ୍ରିଙ୍ଗ ରୋଲ୍ ବି କରିଦେ। ଆଉ ଆସୁଛି ଯଦି ଆଉ କାହିଁ କଞ୍ଜୁସି କରିବା?
ଏ ସୋନାଲି ତାର ଦବ ପା କହିଛି।
ହଁ, ଅଛି ବା।
ଆଉ ରାନୀର ସୁଭଦ୍ରା ପଇସା 9 ତାରିଖରେ ଆସିବ।
ଶୁଣ, ତୁ ଆଉ କେତେ ଅଛି?
ଚାଉମିନ।
ସ୍ପ୍ରିଙ୍ଗ ରୋଲ୍ ହବନି?
ସ୍ପ୍ରିଙ୍ଗ ରୋଲ୍ ତ ହବନି ସାର୍, ରୋଲ୍ ତ ହବନି। ହଁ, ସେ American salt and pepper, mushroom salt and pepper.
Okay, ଏଇଟା ନୂଆ ହୋଟେଲ କାଢ଼ିছে। ଆମେ ଯାଇଥିଲୁ ଅଲଗା କାମରେ, କିନ୍ତୁ ପଶି ଆସିଲୁ ଏଇଠି। ଆଉ ସିଚୁଏସନ୍ ପଡ଼ିଲା ମାନେ ଆମେ ପ୍ରପର୍ ଡ୍ରେସ୍ ହେଲା।
ଏତେ ମିଛ କଥା ଗୁଡ଼ା କହିଛି।
ମୁଁ 10 ମିନିଟ୍ ହେଲା ଗପି ସାରିଲିଣି, ଏପଟେ ରେକର୍ଡ଼ିଂ ଅନ୍ ହେଲା। ଓକେ, ମୁଁ ଏହା କହୁଥିଲି କି ଆମେ ଯାଇଥିଲୁ ଅଲଗା ଗୋଟେ କାମରେ, ବେହିଞ୍ଜି ହେଇକି ସମସ୍ତେ। ଓକେ, ଲାଷ୍ଟ ମୋମେଣ୍ଟରେ ଏଇଠିକି ଆସିଛୁ ହେଲା। ତ ରାନୀ ରଖେଇ ଥୋଇ ଦଉନି, କହୁଛି କି ମୁଁ ଖାଲି ମୋତେ ନେଇକି ଯାଅ ସେଇଠିକି, ମୁଁ ଛତୁ ପକୋଡ଼ା ଖାଇବି, ଇଏ ଖାଇବି। ରଖେଇ ଥୋଇଦେଲାନି, ନେଇକି ଆଇଲୁ। ଯାହା ହଉଛି।
ତାକୁ ବେଜି ଦୁଆରି ମାରିଦବ ସେ।
ଛତୁ ପକୋଡ଼ା ଖାଇବ ବୋଲି ରଖେଇ ବଡ଼ ଝିଅ ମତେ ରଖେଇ ଥୋଇଦେଲି।
ନାନଟା ଥୋଇଦିଅ, ଆମେ ନେଇଯିବୁ।
ସେଟା କେତେ ଟଙ୍କା କୁହନି, ମୁଁ ଦେଇଦେବି।
ରୁଟା ବି ଥୋଇଦିଅ, ଏଇଗୁଡ଼ା ଖାଲି ସର୍ଟ।
ପୁଚୁକୁ ଦେଖା ଟିକେ। ହଉ, ପୁଚୁକୁ ଦେଖେଇବ କଣ?
ମା, ପୁଚୁର ଗ୍ୟାସ୍ ନେଇଯାଉଛି ଭାଇ, ସେ ଛୁଆଟା ହଇରାଣ।
ଥଣ୍ଡା ହେଇଯାଇଛି ଜୋରଦାର। ଏ ମା, ସେ ଗ୍ୟାସ୍ ନଉ ତାକୁ।
ହଁ।
ଛତୁ ପକୋଡ଼ା କାଇଁ ଆଣିଲନି?
ସେ ମଝି ଲୋକଟା ଅନେଇଛି, ତା ନାଁରେ ସବୁ ନିଜେ ଖାଆନ୍ତି ତାକୁ।
ସବୁ ପ୍ଲେଟ୍ ଭାଇଙ୍କର ବି କ୍ଲିପ୍ ନେଇଯାଇଛି।
ଡିସ୍କସନ୍ କରିକି ଫାଇନାଲ୍ ସେଟଅପ୍ କରିଦେବେ। 11:30 ପରେ ବସ୍ ଗଲା ପରେ ତ ସେଟା ସେଟଅପ୍ କରିଦେବୁ ପୁରା। ମସରୁମ୍ ପକୋଡ଼ା ଗୋଟେ କହିଥିଲେ।
ଆଜ୍ଞା, ହଁ ମାରୁଛି। ଯିଏ ଖାଇବ ସେ ଆଗେ ହଁ ମାରି ସାରିଲାଣି। ସେଇଟାକୁ ୱେଟ୍ କରିକି ବସିଛି।
ଆସିଲେ ତ? କାଇଁ ଆସିନି? ସେ କ'ଣ କହିଲେ ମସରୁମ୍ ପକୋଡ଼ା କଥା?
କହିଥିଲେ ନା, ପଚାରିଲେ ତ ହଁ କହିଥିଲେ, ସେଇଟାକୁ ସେ ନେଲା ବ୍ଲଗ୍ରେ।
ଚପାତି ତୋର ମୋର।
ନାନ୍ ଦଉଛି।
ନା, ସେଇଠି।
ଭେରି ଗୁଡ୍। ଏପର୍ଯ୍ୟନ୍ତ
ସବୁବେଳେ ମୁଁ ଭୁଲି ଯାଉଛି ରେକର୍ଡ଼ିଂ ଅପସନ୍ ଅନ୍ କରିବାକୁ।
କହିଗଲେ ଭିଡ଼ିଓଟା ଅନ୍ କରୁନୁ।
ହଁ।
ମୁଁ କରିଥିଲି ନା।
ଆସିବ ମସରୁମ୍ ପକୋଡ଼ା, ଟିକେ ଟାଇମ୍ ଲାଗିବ।
ओके, कोई बात नहीं, चलो। कैसा लग रहा है खाना? यम, मस्त। तुम्हें ଭଲ?
ରାଗ ହେଇଯାଉଛି ଏଇଟା।
ତ କେବେ ମୁଁ ଖାଇନି। रानी, मशरूम पकौड़ा तुम्हारे लिए। शुरू करो। ତୁ ପ୍ଲିଜ ଉଦ୍ଘାଟନ ଫାଷ୍ଟ କର, ନହେଲେ ମତେ ଭଲ ଲାଗିବନି। ରାନୀ, ଗୋଟେ କର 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 ପ୍ଲିଜ। ରାନୀ, ପ୍ଲିଜ। ये कैसा लगा बोल? अच्छा है।
ବ୍ଲଗରେ ଇନଷ୍ଟା ଟ୍ୟାଗ୍ କରିଦେବୁ, ତାପରେ ସବୁ ସେଇଠି ଟ୍ୟାଗ୍ ହେଇକି ଅଛି।
ଏଇଟା ଖାଇଦିଅ। କେତେ ରେଟ୍ ଛତୁର ଅଛି, ଦୁଇଟା କଣ ରଖିଛ?
ରାନୀ, ଦେଖ।
ଦେଖ, ଏଥିରେ ସବୁ ସ୍ୱଚ୍ଛ ମୁଁ କରିକି ଅଛି।
ସେଇ ଆଗରେ ବୋଧେ ଏଇଟା।
ଅଛି ଆଉ ଗୋଟେ ରେଷ୍ଟୁରାଣ୍ଟ।
एम्बियंस बहुत अच्छा है। ହଁ, ମାନେ ଏଇଟା ମିଟିଂ ହଲ୍ଟା। ଆଉ କ'ଣ ଏଇଟା? ହଁ, ମାନେ ଏଇଟା ତୁ ବୁକ୍ କରିପାରିବୁ। ହଁ, ଏଇଟା ବୁକ୍ କରିପାରିବୁ। ମତଲବ କିଛି ବର୍ଥଡେ କଲୁ, ଏଠି କରିପାରିବୁ। ଏଠି ଖାଇବା ନା, ଏଠି ଖାଇବା ନାହିଁ। ଆ हम दोनों को एक दिन आना था यहाँ पे, क्योंकि नया खुला है ये बोल रही थी। तो ठीक है, बिल भी आ गया, ये पे कर दीजिए। मैं पे करूँगी, कोई बात नहीं।
କ୍ୟାସ୍ କରିବେ ନା ଅନଲାଇନ୍?
ठीक है, ये सिर्फ देख लो, गेस करो କେତେ ହେଇଥିବ ବୋଲି ହେଲା। ଯାହା ଯାହା ଅର୍ଡର ହେଇଛି।
कैसे क्या करना है?
गेस कर लो कितना होगा, ठीक है।
କହିଥିଲେ ଡିସକାଉଣ୍ଟ ବି ନେଇଥାନ୍ତା 20-30%। ଓକେ, ସବୁ ଆକ୍ଚୁଆଲି ଆସନ୍ତୁ ଆଣ୍ଡ ଟ୍ରାଏ କରି ଯାଆନ୍ତୁ। କେମିତି ଆମକୁ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ ଯେଉଁମାନେ ଆସିଥିବେ। ଆମକୁ କେତେ ସାରା ମିଳୁଛି ଦେଖ। ଆକ୍ଚୁଆଲି ସ୍କି, ଓ ମାଇ ଗଡ୍। ଓକେ, 12ଟା ହେଲାଣି। ଶୁଣ, ମୁଁ ଏଇଟା ଗୋଟେ ସର୍ଟ ପକେଇଛି ୟା ମୁହଁରେ। ଆଜ୍ଞା, ୟା ମୁହଁର ପ୍ଲାଷ୍ଟିକ ସର୍ଜରୀ କରିବାକୁ ପଡ଼ିବ, ୟା କିଛି ହେଇପାରିବନି। ମାନେ ଦେଖ, କାହାର ମୁହଁଟା ପୁରା କଳା ଥାଏ, ନହେଲେ ପୁରା ଗୋରା ଥାଏ। ୟାର ଏଠି କଳା, ଏଠି ଧଳା, ଏଠି କଳା, ଏଠି ନେଳିଆ, ଏଠି ବ୍ଲୁ। ଏଟା ତାର କ'ଣ ହେଇଛି ମୁଁ ଜାଣିନି, ସେ ଯାହା ହେଇଛି ହେଇଛି, ଛାଡ଼। ଓକେ, ତ ଫିଲହାଲ ଏବେ ପଳେଇ ଆସିଲୁଣି। ଚାଲ, ଏବେ ଟିକେ ଖଟି ବଟି କରିବୁ ଭଉଣୀମାନେ। ମାନେ ଏମାନେ ମୋଠୁ 20 ବର୍ଷ ସାନ, କିନ୍ତୁ ମୁଁ ଏମାନଙ୍କ ସହିତ ଖଟି କରୁଛି।
ଏବେ କଣ କରିମି ମୁଁ?
ମୋ ବେଳ ଏତେ ଖରାପ, ମାନେ ମୁଁ କ'ଣ, ମାନେ ମୋ
ବାଟେ ବାଟେ ଘରକୁ ପଳେଇ ବେଳ ଖରାପ।
20 ବର୍ଷ କଣ?
କେତେ?
20 ବର୍ଷ ନାହିଁ, ମୋର 19 ବର୍ଷ, ତୋର 16, 19।
ତ ମୁଁ ସେଇ ଅନୁସାରେ ମାନେ କହିଲି ତ, 20 ବର୍ଷ ମାନେ 20 କଥାରେ ଯୋଉ ଗୋଟେ କହନ୍ତି। ମୁଁ ଆକ୍ଚୁଆଲିରେ ବୁଢ଼ୀ, କିନ୍ତୁ ମୁଁ ଏମାନଙ୍କ ସହିତ କଥା ହଉଛି।
କିନ୍ତୁ ସମସ୍ତଙ୍କଠୁ ଅଧିକ ବୟସ ମୋର ଲାଗୁଛି।
ଛାଡ଼, ପୁଣି ଦେଖା ନେକ୍ସଟ ବ୍ଲଗରେ। କ'ଣ କହିବି? ଓକେ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। तब तक के लिए ବାଏ, ଗୁଡ୍ ନାଇଟ୍।